ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ଦିଅଁ, ଏକାକାର ହୋଇଛନ୍ତି ଭକ୍ତ ଓ ଭଗବାନ। କେହି ବି ଏହି ଦିବ୍ୟ ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁନାହାନ୍ତି। ପବିତ୍ର ଗୁଣ୍ଡିଚା ଯାତ୍ରାରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଶ୍ରୀକ୍ଷେତ୍ରରେ ପହଞ୍ଚି ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ସେ ମହାପ୍ରଭୁଙ୍କ ପହଣ୍ଡି ଦେଖିବା ସହ ରଥଯାତ୍ରା ଅବସରରେ ବିଶ୍ୱର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରଥଯାତ୍ରା ସମାଜରେ ଶାନ୍ତି, ମୈତ୍ରୀ ଓ ପ୍ରେମ ପ୍ରତିଷ୍ଠାରେ ସହାୟକ ହେଉ ବୋଲି ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ରାଜ୍ୟପାଳଙ୍କ ସହ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ମଧ୍ୟ ବଡ଼ଦାଣ୍ଡରେ ଉପସ୍ଥିତ ରହି ମହାପ୍ରଭୁଙ୍କ ଏହି ଅନନ୍ୟ ଲୀଳାକୁ ଦେଖିଥିଲେ। ଅପରାହ୍ନରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ ରଥ ଦଉଡ଼ିକୁ ଛୁଇଁ ପ୍ରଣାମ କରିଥିଲେ। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ମହାବାହୁଙ୍କ ରଥଯାତ୍ରାରେ ସାମିଲ ହୋଇଥିଲେ ଅନେକ ଭିଭିଆଇପି। ରାଜ୍ୟ କ୍ୟାବିନେଟ୍ର ଅନେକ ମନ୍ତ୍ରୀ, ବରିଷ୍ଠ ନେତା, ପିସିସି ସଭାପତି ବଡ଼ଦାଣ୍ଡରେ ଉପସ୍ଥିତ ରହି ଶ୍ରୀଗୁଣ୍ଡିଚା ଯାତ୍ରା ଦେଖିଥିଲେ।
ଏଇଟା ଭାଗ୍ୟରେ ଥିଲେ ଏ ପ୍ରକାର ଦର୍ଶନର ସୌଭାଗ୍ୟ ମିଳେ। ଆମେ ଆଜି ସବୁ ଆସିଥିଲୁ ପହଣ୍ଡି ବିଜେ ଦେଖିବାର ପରମ ମୁହୂର୍ତ୍ତ ଆମକୁ ସେ ଦର୍ଶନ ମିଳିଲା। ମୁଁ ମହାପ୍ରଭୁଙ୍କ ପାଖରେ କାମନା କରୁଛି ଭାରତର ଗୌରବ ବଢ଼ୁ, ଭାରତର ମର୍ଯ୍ୟାଦା ବଢ଼ୁ, ଓଡ଼ିଶା ଆମର ତାର ନେତୃତ୍ୱ ନେଉ।
ପ୍ରଭୁଙ୍କର ଆଶୀର୍ବାଦ ସବୁବେଳେ ଓଡ଼ିଶାବାସୀଙ୍କ ଉପରେ ଅଛି। ଖାଲି ଓଡ଼ିଶା ନୁହଁ, ବିଶ୍ୱର ଠାକୁର, ବିଶ୍ୱ ଦରବାରର ଠାକୁର, ସମସ୍ତଙ୍କର ଆସ୍ଥା ଜଡ଼ିତ ଅଛି। ତାଙ୍କ ଚକା ନୟନ ସମସ୍ତଙ୍କୁ ସବୁବେଳେ ସେଇଭଳି ଭାବରେ ଦେଖୁଥାଉ।
ଆଜି ସାରା ବିଶ୍ୱରୁ ଲୋକ ଚାଲି ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଲକ୍ଷ ଲକ୍ଷ ଲୋକ ଏତେ ଖରାକୁ ମଧ୍ୟ ଭ୍ରୂକ୍ଷେପ ନ କରି ଆଜି ଆସିକିରି ପହଞ୍ଚିଛନ୍ତି ତାଙ୍କ ପାଖରେ ଗୁହାରି କରିବା ପାଇଁ। ଆମର ସୌଭାଗ୍ୟ ଆଜି ଆସିକିରି ଆମେ ପୁରୀ ମାଟିରେ ପହଞ୍ଚିଛୁ।
ସେପଟେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀରେ ସୁରକ୍ଷା ବ୍ୟବସ୍ଥା ବେଶ୍ କଡ଼ାକଡ଼ି କରାଯାଇଛି। ଜଳ, ସ୍ଥଳ, ଆକାଶ ସବୁଠି ତୀକ୍ଷ୍ଣ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ହେଲିକପ୍ଟର ଯୋଗେ ଆକାଶ ମାର୍ଗରୁ ବଡ଼ଦାଣ୍ଡ ଓ ପୁରା ପୁରୀ ସହର ଉପରେ ନଜର ରଖାଯାଇଛି। ସୁରକ୍ଷା ଦାୟିତ୍ୱରେ ମୁତୟନ ହୋଇଛନ୍ତି 180 ପ୍ଲାଟୁନ୍ ଫୋର୍ସ। ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ 50ରୁ ଅଧିକ ସିସିଟିଭି ଲଗାଯାଇ ଲୋକଙ୍କ ଯାତାୟାତ ଓ ଟ୍ରାଫିକ୍ ବ୍ୟବସ୍ଥାକୁ ମନିଟରିଂ କରାଯାଇଥିଲା। ସେପରି ଯାତ୍ରୀମାନଙ୍କ ସୁବିଧା ଲାଗି 11ଟି ସ୍ଥାନରେ ଖୋଲାଯାଇଛି ସୂଚନା କେନ୍ଦ୍ର।
ଏକ୍ସପେକ୍ଟେସନରୁ ଅଧିକା ଆଜି ଭକ୍ତମାନେ ଆସୁଛନ୍ତି। ବଡ଼ଦାଣ୍ଡ ତ ଏବେ ପୁରା ଫିଲ୍ ହେଇଯାଇଛି। 10ଟା ପାଖାପାଖି କ୍ରିଟିକାଲ ପଏଣ୍ଟସ୍ ଅଛନ୍ତି ଯେଠି ଏକ୍ସଟ୍ରା ଫୋର୍ସ ଦିଆହେଇଛି। କିଛି ଗାଧୋଇବା ପାଇଁ ଯେଉଁ ଓଭର ଏନ୍ଥୁସିଆଷ୍ଟିକ୍ ଟୁରିଷ୍ଟ ଅଛନ୍ତି ତାକୁ ପ୍ରିଭେଣ୍ଟ କରିବା ପାଇଁ ସେକ୍ଟରାଲ ଡିପ୍ଲୟମେଣ୍ଟ ଅଛି। ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ସେଠି ପାଖାପାଖି 200 ଅଧିକା ଡିପ୍ଲୟମେଣ୍ଟ ଆଜି କରିଛନ୍ତି।
ପୁରୀ ଟାଉନ ଭିତରେ inside 1 and inside 2, ଆମର ବଡ଼ ଦାଣ୍ଡର ଗୋଟେ ପାର୍ଶ୍ୱରେ ଇନସାଇଡ୍ 1 ଆଣ୍ଡ ଅଦର ପାର୍ଶ୍ୱରେ ଇନସାଇଡ୍ 2 ଆଣ୍ଡ ସବୁ ଜାଗାରେ ସିନିୟର ଅଫିସର୍ସକୁ ମୁତୟନ କରାହେଇଛି। 14ଟି ଜୋନ୍ ଆଣ୍ଡ 29ଟି ସେକ୍ଟରରେ ଡିଭାଇଡ୍ କରିକି ଜୋନାଲ ଅଫିସର, ସେକ୍ଟର ଅଫିସର ମାନେ, ସିନିୟର ଅଫିସର୍ସ ମାନେ ଅଛନ୍ତି।
ଆଜିଠାରୁ ନୀଳାଦ୍ରି ବିଜେ ଯାଏଁ କଡ଼ା ସୁରକ୍ଷା ବଳୟ ଭିତରେ ରହିବ ଶ୍ରୀକ୍ଷେତ୍ର ପୁରୀ। Bureau report, ଓଟିଭି।